ଆନନ୍ଦେ ଏକବାର।
ହରି ବୋଲ।
ହରି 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 ହରି। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଭାବର ଠାକୁର ସିଏ ଆମ ସମସ୍ତଙ୍କର ଭାବକୁ ଗ୍ରହଣ କରୁଛନ୍ତି ବୋଲି ଜୀବନରେ ଯୋଡ଼ି ଦେଉଛନ୍ତି ପ୍ରତିନିତ୍ୟ ସତସଙ୍ଗ। ଭଗବାନଙ୍କର ସୁନ୍ଦର କୃପା ଗୋପପୁରବାସୀଙ୍କ ଉପରେ ବରସିଗଲା। ଭଗବାନ ତାଙ୍କୁ ଗିରି ଗୋବର୍ଦ୍ଧନ ପୂଜାରେ ପ୍ରବର୍ତ୍ତେଇ ଦେଲେ। କୋପ କରିଛି ଇନ୍ଦ୍ର, ମୂଷଳଧାରାର ବୃଷ୍ଟି ସହ 49 ପବନ, ଗୋରୁ ଗୋପାଳ ଗୋପୀ ସମସ୍ତେ ଆଜି ଭୀତ ତ୍ରସ୍ତ। ଭଗବାନ ବାମ କରରେ ଗୋବର୍ଦ୍ଧନ ଧାରଣ କଲେ। ଗିରି ଗୋବର୍ଦ୍ଧନ ଧାରୀ ନାମ ନେଇ ଭଗବାନ ଭକ୍ତମାନଙ୍କୁ ଡାକ ପକେଇଛନ୍ତି, ଆସ ଆସ, ମୋ ପାଖରେ ଶରଣାପନ୍ନ ହେଇଯାଅ। ମୋହର ବୋଲେ ଯଜ୍ଞ ଭାଙ୍ଗି ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି।
ମୋହର ବୋଲେ ଯଜ୍ଞ ଭାଙ୍ଗି ଏବେ ହୋଇଲ ଇନ୍ଦ୍ରେ ଗଞ୍ଜି।
ମୁଁ ଆଜ ରଖିବି ତୁମ୍ଭଙ୍କୁ, କିମ୍ପାଇଁ ଡର ବାସବକୁ।
ମୁଁ ଆଜ ରଖିବି ତୁମ୍ଭଙ୍କୁ, କିମ୍ପାଇଁ ଡର ବାସବକୁ।
ମନେ ନ କର କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ।
ମନେ ନ କର କିଛି ତ୍ରାସ, ନିର୍ଭୟ ଚିତ୍ତେ ସର୍ବେ ପଶ।
ବୋଲ ନନ୍ଦନନ୍ଦନ ଭଗବାନ କି। କୌଣସି ଭୟର ଆବଶ୍ୟକତା ନାହିଁ। ଆନନ୍ଦ ମନରେ ସମସ୍ତେ ପର୍ବତ ତଳେ ଆଶ୍ରା ନେଇଯାଅ। ବୋଲ ନନ୍ଦନନ୍ଦନ ଭଗବାନ କି। କୃଷ୍ଣ ବଚନେ ସୁଖ ଭୋଳେ ଗୋବିନ୍ଦ, ପଶିଲେ ପର୍ବତର ତଳେ ଗୋବିନ୍ଦ।
କୃଷ୍ଣ ବଚନେ ସୁଖ ଭୋଳେ ଗୋବିନ୍ଦ, ପଶିଲେ ପର୍ବତର ତଳେ ଗୋବିନ୍ଦ।
ଯାହାର ଘରେ ଯେତେ ଦ୍ରବ୍ୟ ଗୋବିନ୍ଦ, ପଶିଲେ ସଙ୍ଗେ ଘେନି ସର୍ବ ଗୋବିନ୍ଦ।
ଯାହାର ଘରେ ଯେତେ ଦ୍ରବ୍ୟ ଗୋବିନ୍ଦ, ପଶିଲେ ସଙ୍ଗେ ଘେନି ସର୍ବ ଗୋବିନ୍ଦ।
ଗିରି ଗର୍ତ୍ତରେ ଗଲେ ପଶି ଗୋବିନ୍ଦ, ଗୋବିନ୍ଦ ବଚନେ ବିଶ୍ୱାସୀ ଗୋବିନ୍ଦ।
ଗିରି ଗର୍ତ୍ତରେ ଗଲେ ପଶି ଗୋବିନ୍ଦ, ଗୋବିନ୍ଦ ବଚନେ ବିଶ୍ୱାସୀ ଗୋବିନ୍ଦ।
ଦାସ ବତ୍ସଳ ବନମାଳୀ, ପୁଷ୍ପର ପ୍ରାୟ ଗିରି ତୋଳି।
ଦାସ ବତ୍ସଳ ବନମାଳୀ, ପୁଷ୍ପର ପ୍ରାୟ ଗିରି ତୋଳି।
ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ।
ବାମ ଅଙ୍ଗୁଳି ଅଗ୍ରଭାଗେ ଗୋବିନ୍ଦ ବସାଇଲେ ରଙ୍ଗେ।
ବୋଲିଏ ଗିରି ଗୋବର୍ଦ୍ଧନ ଧାରୀ ଭଗବାନ କି। ଭଗବାନଙ୍କର ଆଙ୍ଗୁଠି ଅଗରେ ଗୋବର୍ଦ୍ଧନକୁ ଦେଖି ସମସ୍ତଙ୍କ ମନରେ ଭୟ ଆସିଲା।
ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭয়ে ବୁଝିଲେ ସର୍ବେ ଆଖି।
ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭয়ে ବୁଝିଲେ ସର୍ବେ ଆଖି।
ଗୋପୀଏ ଗୋରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ।
ଗୋପୀଏ ଗୋରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ।
ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ।
ବୋଲନ୍ତି ଏବେ ନାଶ ଗଲୁ, ଗିରି ଗର୍ତ୍ତରେ ପ୍ରାଣ ଦେଲୁ।
7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ।
7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ।
ଏ କେତେ ବେଳ ଧରିଥିବ ପବନ ବହିଲେ ପଡ଼ିବ।
ଏ କେତେ ବେଳ ଧରିଥିବ ପବନ ବହିଲେ ପଡ଼ିବ।
କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା।
କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା।
ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନାସିଲୁ ସକଳ।
ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ନସିଲୁ ସକଳ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭୟରେ କୁହାକୁହି ହେଲେ, କାହିଁକି ୟା କଥାରେ ଭରସା କଲୁ, ଇନ୍ଦ୍ର ଠାରେ ବିବାଦୀ ହେଲୁ? ଇନ୍ଦ୍ର ଯଦି ଟିକିଏ ଜୋରେ ପବନ କରେଇଦବ, ପର୍ବତଟା ଗଳି ପଡ଼ିବ, ଆମ ମରଣ ଥୟ। ଏମନ୍ତେ ପର୍ବତକୁ ଚାହିଁ କୃଷ୍ଣର ଅଙ୍ଗୁଳିକୁ ଧ୍ୟାଇ ସମସ୍ତେ ଚକ୍ଷୁ ଏକ ମେଳେ ଥାପିଲେ କୃଷ୍ଣ କରସ୍ଥଳେ। କ୍ଷୁଧା ପିପାସେ ନାହିଁ ମନ, ନିମିଷ କଲେ 7 ଦିନ। ଦିନ ପରେ ଦିନ, ଦିନ ପରେ ଦିନ ବିତିଲା। କେତେବେଳେ 7 ଦିନ ବିତିଗଲାଣି, 7 ଦିନଟା ନିମିଷକ ଭଳିଆ ତାଙ୍କୁ ଲାଗିଲା। ଖାଇବା ପିଇବା କୋଉଥିରେ ଆଉ ମନେ ନାହିଁ। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ। ଇନ୍ଦ୍ର ଯେ ଶୂନ୍ୟ ରହିଥିଲା ସପତ ଦିନ ବରସିଲା। ବୋଲ ଆନନ୍ଦେ ଗବାର। 7 ଦିନ ଧରି ଇନ୍ଦ୍ର ବରଷା କଲେ। ଇତି ବରଷା କରି କରି ଇନ୍ଦ୍ର ଥକିଗଲେ। ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ଜଳ।
ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ଜଳ।
ପବନ ଚଳି ନ ପାରିଲେ ଅଳପ ଅଳପ ବହିଲେ।
ପବନ ଚଳି ନ ପାରିଲେ ଅଳପ ଅଳପ ବହିଲେ।
ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା।
ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା।
ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଏ ଶ୍ରୀପତି।
ଶ୍ରମ ପାଇଲା ସୁରପତି, ଜାଣିଲା ନିଶ୍ଚୟ ଶ୍ରୀପତି।
ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲାଇ ମେଘ କୁହ ନାହିଁ।
ଇନ୍ଦ୍ରର କରେ ଶସ୍ତ୍ର ନାହିଁ, ବୋଲଇ ମେଘ କୁହ ନାହିଁ।
ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର।
ଆଉ କି ଗର୍ବ ଅଛି ମୋର, ଗିରି ତୋଳିଲେ ଦାମୋଦର।
ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ।
ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ।
ହେମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା।
ହେମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭାଗବତକାର କହୁଛନ୍ତି, ଶୁକଦେବ ମହାମୁନି ପରୀକ୍ଷିତଙ୍କୁ କହିଲେ, ପରୀକ୍ଷ ହେ, 7 ଦିନ ବରସି ବରସି ମେଘରେ ଜଳ ସରିଗଲା। ପବନ ମାନେ ବହି ବହି ତାଙ୍କର ଦେହ ମୁଣ୍ଡ ଦରଜ ହେଇଗଲା, ଅଳପ ଅଳପ ହେଇକିରି ବହିଲେ। ଇନ୍ଦ୍ରଙ୍କ ଆଗରେ ଫେରାଦି କଲେ, କହିଲେ ଆଉ ଆମ କ୍ଷମତା ନାହିଁ। ଇନ୍ଦ୍ର କହୁଛନ୍ତି, ମୋର ବି ଆଉ କ'ଣ ମୁହଁ ଅଛି? 7 ଦିନ ଧରିକିରି ଇଏ ଗିରି ଗୋବର୍ଦ୍ଧନଙ୍କୁ ଟେକିକିରି ଧରିଲେଣି, ଆମର ସବୁ ଚେଷ୍ଟା ବିଫଳ ହେଇଗଲା, ଚାଲ ଘରକୁ ପଳେଇବା। ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ଆନନ୍ଦେ କବାର ହରି ବୋଲ। କୃଷ୍ଣଜୀ ଥିଲେ ଗିରି ତୋଳି, ଜାଣିଲେ ମେଘେ ଗଲେ ଚଳି।
କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘ ଗଲେ ବଳି।
ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗେ ହୋଇ।
ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ।
ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା।
ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା।
ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ।
ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ରର ଗର୍ଭେ।
ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ।
ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ।
ଏବେ ବାହାର ହୁଅ ବେଗେ, ନିର୍ମଳ ବନଭୂମି ଭାଗେ।
ଏବେ ବାହାର ହୁଅ ବେଗେ, ନିର୍ମଳ ବନଭୂମି ଭାଗେ।
ପର୍ବତ ଧରି ନ ପାରଇ ପଡ଼ିଲେ ମୋର ଦୋଷ ନାହିଁ।
ପର୍ବତ ଧରି ନ ପାରଇ ପଡ଼ିଲେ ମୋର ଦୋଷ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ଭଗବାନଙ୍କ ଠାରୁ କୌତୁକିଆ ଆଉ କିଏ ଅଛି? 7 ଦିନ ଧରି ଯିଏ ଗିରି ଗୋବର୍ଦ୍ଧନ ଟେକିଲେ, ସିଏ ବର୍ତ୍ତମାନ କୁହାଟ ମାରି ଡାକିଲେ, ଆଏ ମୋ ହାତ ବିନ୍ଧିଲାଣି ହେ। ପବନ ତ ରହିଗଲେଣି, ବରଷା ତ ରହିଗଲେଣି, ଚାରିଦିଗ ନିର୍ମଳ ହେଇଗଲେଣି, ସୂର୍ଯ୍ୟଙ୍କ କିରଣ ପଡ଼ିଲାଣି, ତୁରନ୍ତ ସବୁ ଗିରି ଗୋବର୍ଦ୍ଧନ ତଳୁ ବାହାରି ଯାଅ, ନହେଲେ ପଡ଼ିଲେ ମୋର ଆଉ ଦୋଷ ନାହିଁ। ଶୁଣି ଗୋପାଳେ ଥର ହର ବାହାର ହୋଇଲେ ସତ୍ୱର, ଯେ ଯାହା ଧନ ଦ୍ରବ୍ୟ ଲଇ ବୃଦ୍ଧ ବାଳକ ବତ୍ସା ଗାଇ ବାହାର ହୋଇଲେ ସକଳେ। କୃଷ୍ଣ ଚାହିଁଲେ ଗିରି ତଳେ, ଦେଖିଲେ ଗର୍ତ୍ତେ କେହି ନାହିଁ, ଗୋପୀ ଗୋପାଳ ବତ୍ସା ଗାଇ ପରମାନନ୍ଦ ତୋଷ ମନେ ଗିରି ଥାପିଲେ ଯଥା ସ୍ଥାନେ। ବୋଲାନନ୍ଦୀ କୁମାର। ଭଗବାନ ଦେଖିଲେ ସମସ୍ତେ ତ ଚାଲିଗଲେ, ଆନନ୍ଦ ମନରେ ଗିରିକୁ ଭଗବାନ ପୁନର୍ବାର ଯଥା ସ୍ଥାନରେ ସ୍ଥାପନ କରିଦେଲେ। ଦେଖନ୍ତି ସର୍ବଦେବତା ଶୂନ୍ୟେ କରନ୍ତି ଜୟ ଜୟ।
ଦେଖନ୍ତି ସର୍ବଦେବତା।
ଜୟ ହଉ, ଜୟ ହଉ କୃଷ୍ଣଚନ୍ଦ୍ରଙ୍କର ଜୟ ହଉ।
କରନ୍ତି ଜୟ ଜୟ।
ସ୍ଥାନେ ନିବେଶୀ ମହାଗିରି, ଗୋପେ ମିଳିଲେ ନରହରି।
ସ୍ଥାନେ ନିବେଶୀ ମହାଗିରି, ଗୋପେ ମିଳିଲେ ନରହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣଙ୍କୁ ଦେଖି ଗୋପବାଳେ ଧରନ୍ତି ଜଣେ ଜଣେ କୋଳେ।
କୃଷ୍ଣଙ୍କୁ ଦେଖି ଗୋପବାଳେ ଧରନ୍ତି ଜଣେ ଜଣେ କୋଳେ।
ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ପ୍ରବେଶ କରିଗଲେ, ତାଙ୍କ ସାଥୀ ସଙ୍ଗାତ ଆସି ତାଙ୍କୁ କୁଣ୍ଢେଇ ପକେଇଲେ। ଆହା, ଦଧି ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ।
ଦଧି ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ।
ଆରମ୍ଭ ହେଇଗଲା କୃଷ୍ଣ ପୂଜା। ପଞ୍ଚାମୃତ ଅରୁଆ ଚାଉଳ ଛିଞ୍ଚିବାକୁ ଲାଗିଲେ। ଧନ୍ୟ ଧନ୍ୟ କୃଷ୍ଣ, ଧନ୍ୟ ତୋର ଲୀଳା ବୋଲି କହିବାକୁ ଲାଗିଲେ କାମିନୀ ଗଣ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ବୋଲ ଆନନ୍ଦେ କବାର ହରି ବୋଲ। ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳ ଯେ କରନ୍ତି।
ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳ ଯେ କରନ୍ତି।
ଆଶିଷ ଦିଅନ୍ତି ସ୍ନେହ ଭରେ ଗୋର ଜଲେ ପନ୍ତି ଶରୀରେ।
ଆଶିଷ ଦିଅନ୍ତି ସ୍ନେହ ଭରେ ଗୋର ଜଲେ ପନ୍ତି ଶରୀରେ।
ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି।
ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି।
ଦୁନ୍ଦୁଭି ନାଦ୍ୟ ଗୀତ ନାଦେ ଗନ୍ଧର୍ବେ ମଙ୍ଗଳ ଶବଦେ।
ଦୁନ୍ଦୁଭି ବାଦ୍ୟ ଗୀତ ନାଦେ ଗନ୍ଧର୍ବେ ମଙ୍ଗଳ ଶବଦେ।
ପୁଷ୍ପ ବରସି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରୀ।
ପୁଷ୍ପ ବରସି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅପ୍ସରୀମାନେ ନୃତ୍ୟ କଲେ, ଆକାଶ ମାର୍ଗରେ ଦୁନ୍ଦୁଭି ବାଦ୍ୟ ବାଜି ଉଠିଲା, ଦେବନାରୀମାନେ ହରିବୋଲ ହୁଳହୁଳି ଦେଲେ, ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଲା। ସମସ୍ତେ ଭଗବାନ କୃଷ୍ଣଙ୍କୁ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷିକେଶ।
ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷିକେଶ।
କୃଷ୍ଣ ମହିମା ଦେଖି ଜନେ ଆନନ୍ଦ ଗୋପାଳଙ୍କ ମନେ।
କୃଷ୍ଣ ମହିମା ଦେଖି ଜନେ ଆନନ୍ଦ ଗୋପାଳଙ୍କ ମନେ।
ହରି ମହିମା ହୃଦୟ ଧରି ଦିନ ବଞ୍ଚନ୍ତି ଗୋପନାରୀ।
ହରି ମହିମା ହୃଦୟ ଧରି ଦିନ ବଞ୍ଚନ୍ତି ଗୋପନାରୀ।
ସେ ଗିରିଧାରୀଙ୍କର ପାଦେ ମୋ ମନର ମୁଁ ଅପ୍ରମାଦେ।
ସେ ଗିରିଧାରୀଙ୍କର ପାଦେ ମୋ ମନର ମୁଁ ଅପ୍ରମାଦେ।
ଚରଣ କମଳେ ମୋ ଆସ କହଇ ଜଗନ୍ନାଥ ଦାସ।
ଚରଣ କମଳେ ମୋ ଆସ କହଇ ଜଗନ୍ନାଥ ଦାସ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦେ କବାର ହରି। ସେଇ ଗିରିଧାରୀଙ୍କର ଯଶ ଦିନକୁ ଦିନ ପରିବର୍ଦ୍ଧିତ ହେବାକୁ ଲାଗିଲା। ବୋଲ ଗିରି ଗୋବର୍ଦ୍ଧନ ଧାରୀ ଭଗବାନ କି। ଏଇଠି ସରିଲେ, ପରିସମାପ୍ତ ହେଲେ ଦଶମ ସ୍କନ୍ଦ ଗୋପଲୀଳା 26ତମ ଅଧ୍ୟାୟ। ହାତ ଯୋଡ଼ିଦେବା, ଭଗବାନ କୃଷ୍ଣଙ୍କର ସେ ଗିରି ଗୋବର୍ଦ୍ଧନଧାରୀ ରୂପକୁ ଟିକେ ମନେ ପକାଇବା। ଆହା, ସମସ୍ତେ ଏକାଠି କହିବା। ହରି ଓମ୍ ତତ୍ସତିଥି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଗିରି ଗୋବର୍ଦ୍ଧନ ଧାରଣಂ ନାମ ଷଡ଼ବିଂଶୋ ଅଧ୍ୟାୟ। ବୋଲ ଆନନ୍ଦେ ଗବାର ହରି ହରି ବୋଲ। ଅଥ ସପ୍ତବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ କର୍ମରେ ଚକିତ ଗୋପୀଙ୍କୁ ନନ୍ଦ ଗର୍ଗ ଉକ୍ତ ଶୁଣାଇ କହେ କୃଷ୍ଣ ଗୁଣ ସପ୍ତବିଂଶରେ ଏ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଗବାର। ଶୁଣ ପାଣ୍ଡବ ଚୂଡ଼ାମଣି ନନ୍ଦ ନନ୍ଦନ କର୍ମବାଣୀ।
ଶୁଣ ପାଣ୍ଡବ ଚୂଡ଼ାମଣି ନନ୍ଦ ନନ୍ଦନ କର୍ମବାଣୀ।
ଗୋପୀ ଗୋପାଳେ ରୁଣ୍ଡ ହୋଇ କହନ୍ତି ନନ୍ଦଙ୍କୁ ବସାଇ।
ଗୋପୀ ଗୋପାଳେ ରୁଣ୍ଡ ହୋଇ କହନ୍ତି ନନ୍ଦଙ୍କୁ ବସାଇ।
ମନୁଷ୍ୟ ନୁହେଁ ତୋ ବାଳକ ଏହାର କର୍ମ ମାନ ଦେଖ।
ମନୁଷ୍ୟ ନୁହେଁ ତୋ ବାଳକ ଏହାର କର୍ମ ମାନ ଦେଖ।
କେଉଁ ଦେବତା ଗୋପ୍ୟ ହୋଇ ଜନ୍ମ ହୋଇଲା ଦେହ ବହି।
ଯେଉଁ ଦେବତା କୋପ୍ୟ ହୋଇ ଜନ୍ମ ହୋଇଲା ଦେହ ବହି।
ଆମ୍ଭର ବଂଶେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ।
ଆମ୍ଭର ବଂଶେ ଜାତ ହୋଇ ଏମନ୍ତ ଦେଖିଲା ତ ନହି।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେତେ ଗୁରୁ ଗୁରୁଜନ ଥିଲେ ନନ୍ଦଙ୍କୁ ବସେଇଲେ, କହିଲେ ହଇଏ ତମ ପୁଅ ଇଏ ସାକ୍ଷାତରେ ଭଗବାନ, ସାଧାରଣ ମନୁଷ୍ୟ ଏ ନୁହେଁ। ଆମେ ବଂଶରେ ତ କାହିଁ ଆମେ ଏମିତିଆ କୀର୍ତ୍ତି କାହାର ଶୁଣି ନଥିଲୁ। ବୋଲ ନନ୍ଦନନ୍ଦନ ଭଗବାନ କି। 7 ବରଷ ତୋର ବାଳା ହସ୍ତକେ ଗିରିଏ ତୋଳିଲା।
7 ବରଷ ତୋର ବଳା ହସ୍ତକେ ଗିରିଏ ତୋଳିଲା।
ନଳିନୀ ଯେହ୍ନେ ଗଜ କରେ ପର୍ବତ ତୋଳିଲା ସଧୀରେ।
ନଳିନୀ ଯେନେ ଗଜ କରେ ପର୍ବତ ତୋଳିଲା ସଧୀରେ।
3 ଦିନରେ ତୋର ସୁତ ପୁତନା ପ୍ରାଣ କଲା ହତ।
3 ଦିନରେ ତୋର ସୁତ ପୁତନା ପ୍ରାଣ ଗଲା ହତ।
ଏନ୍ତୁଡ଼ି ଉଠିଆରି ଦିନ ସକଟ ଭାଙ୍ଗି କଲା ଚୂର୍ଣ୍ଣ।
ଅନ୍ତୁଡ଼ି ଉଠିଆରି ଦିନ ସକଟ ଭାଙ୍ଗି କଲା ଚୂର୍ଣ୍ଣ।
ଦିନେକ ଦ୍ୱାରେ ବସିଥିଲା ତୃଣାବର୍ତ୍ତ ଯେ ହରି ନେଲା।
ଦିନେକ ଦ୍ୱାରେ ବସିଥିଲା ତୃଣାବର୍ତ୍ତ ଯେ ହରି ନେଲା।
ଗଗନେ ନେଇ ତା ମାଇଲା ଶିଳାରେ ପଡ଼ି ଉବୁରିଲା।
ଗଗନେ ନେଇ ତା ମାଇଲା ଶିଳାରେ ପଡ଼ି ଉବୁରିଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ଅନେକ କୀର୍ତ୍ତି ଗୁଡ଼ିକ ମନେ ପକେଇଲେ। ପୁତନାକୁ ମାଇଲା, ଶକଟାସୁରକୁ ମାଇଲା, ତୃଣାବର୍ତ୍ତକୁ ମାଇଲା। ଇଏ ସାଧାରଣ ପିଲାଟିଏ ନୁହଁ। ଭଗବାନଙ୍କର ଗୁଣ ତ ଗାଇଲେ ସରିବନି, କିନ୍ତୁ ସମୟ ସରିଯାଏ। କାହା ପାଇଁ ସମୟ ଅପେକ୍ଷା କରେ ନା। ଆଜି ସମୟ କହୁଛନ୍ତି ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ, ପୁଣି ଆଗାମୀ ପର୍ଯ୍ୟାୟକୁ ଭେଟଭାଟ ହେବା। ସପ୍ରେମ କହିବା, ବୋଲ ଆନନ୍ଦୀ କୁମାର।
ହରି ବୋଲ।